ଏ ସେ ହାମା ହେଲା, ଏ ସେ ହାମାକେ କେନ୍ତା କହିସି। ଇ ଦେଖ ଦେଖ ଦେଖ, ହା ଦେଖ, ତି ଆଇଲା ନ କିନି, ତି କାଁ ବୋଲସି ରିୟାକେ? କାଁ ବୋଲସି? ହ୍ୟାଲୋ, କା ଗୁଡ୍ ମର୍ଣ୍ଣିଂ କା ଛୁଆଙ୍କୁ। Good morning, good morning.
Hello friends, good morning. ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ମଙ୍ଗଳବାର ଆଉ ଆଜି ମୁଇଁ ନୁହେଁ ଗାଧେ ଫ୍ରେଣ୍ଡସ୍ ସକାଳୁ, କେନ୍ତା ବେଲେ ରିୟା ତିନିଥର ଉଠି ପଡ଼ଲା ଫ୍ରେଣ୍ଡସ୍। ଆଉ ଏନ୍ତାଥି ମୁଇଁ ଆଉ ଗାଧି ବି ଯାଇ ନାଇଁ ପାରିଲି, ଲେଟ୍ ହେଇଗଲା। ତ ଫେର୍ ଟିଫିନ୍ ପ୍ରିପାରେସନ୍ରେ ଲାଗିଗଲୁ ଦୁହି ଶାଶୁ ବୋହୂ, ସେଥିର୍ ଲାଗି ଆଜି ମାନେ ଲେଟ୍ କଲିନ ଗାଧବାରଟା। ତ ହେଥିର୍ ଲାଗି ତ ଲେଟ୍ ତ ହେଲାନ, ଚାଲ ସମସ୍ତଙ୍କର କାମ ଧାମ ସାରିଦମା ଆଉ ଗାଧମା ବୋଇଲି। ଆଉ ଏଇଟା ବେଡ଼୍ ବି ମାନେ ଝାଡ଼ି ଝୁଡ଼ା ସାଇଲିନ, ରୁମ୍ ଦେଖୁନ୍, ଏଇଟା ଝାଡ଼ୁ ଟିକେ କରିଦଉଛେଁ। ମାମା ବି ତଲେ ତାକେ ଫ୍ରେଶ୍ ବି କରି ସାରିଲେନ, ଆପଣମାନେ ଦେଖି ସାରିଲେନ। ବ୍ରସ୍ ନାଇଁ କରେ କହୁଛେ ଫ୍ରେଣ୍ଡସ୍। ଆଉ ଆଜି ତ ଟିକେ ମାନେ ବନେ ମୋତେ ହେଲ୍ପ କଲା, ନହେଲେ ତ ବିଲକୁଲ ଆ ହିଁ ନାଇଁ କରେ, ଏନ୍ତା କରସି ଯେ ନାଇଁ କହୁନ। ବହୁତ ହଇରାଣ। ଆପଣମାନଙ୍କର ଘରେ ଛୁଆମାନେ କେନ୍ତା କରୁଛନ୍ କହିବେ, ହଇରାଣ ତ ବାଧ୍ୟ କରୁଥିବେ। ଆଉ ଏଇଟା ଝାଡ଼ୁ ମାରିଲା ବେଲେ ଫ୍ରେଣ୍ଡସ୍ ନା କେଁଥିର୍ ଲାଗି ହସୁଛେ ବୋଲି ଭାବୁଥିବେ। ଏଇଟା ମୋର୍ ହବି ଆସିକିରି ମୋବାଇଲ କେନ ରଖିଛ ବୋଲିକିରି ମୋତେ କହୁଥାନ୍। ଆକ୍ଚୁଆଲି ମୁଇଁ ଟେବୁଲରେ ଆଜି ମାନେ ମୋବାଇଲଟା ରେକର୍ଡ଼ ଲାଗି ଥୁଇ ଦେଇଥିଲି। ତ ସେ ବୋଲୁଥିଲେ, କାହିଁ ଗଲା ମୋବାଇଲ ଯେ ତୁମେ ହାଡ଼େ ଦେଖୁଛ, ରେକର୍ଡ଼ କରୁଛ, କେନ ଅଛି ମୋବାଇଲ ବୋଲିକିରି। ତ ହେଟା ହିଁ ହସୁଥିଲି। ଆଉ ଏଇଟା ରୁମ୍ ସାଇଲା ବାଦ ଏଇଟା ମୁଇଁ ଉତରୁଛେଁ ତଲକେ। ଆଉ ଆଜି ଆମେ ଚକେଲା ଚଟନି ବନେଇଛୁଁ। ତ ପିଠଉ ରେଡ଼ି ହେଇଗଲାନ, ଚଟନି ରେଡ଼ି ହେଇଗଲାନ, ସୌମ୍ୟ ଖାଇକି ସକାଳୁ ଗଲାନ। ଏଇଟା ମୁଇଁ ଆଉ ମା ଆଉ ମୋର୍ ହବି ଆଉ ବାପା ଖାଇବାର୍ ଲାଗି ବଚିଛୁ ଆମେ। ତ ଏଇଟା ଦେଖୁନ୍, ଏଇଟା ଗୁଟେ ଗୁଟେ କରି ଚକେଲ ବନେଇ ବସଲିନ। ପହିଲା ବାପାର୍ ଲାଗି ବନେଇ ଦଉଛେଁ ଫ୍ରେଣ୍ଡସ୍, ତାପରେ ମୋର୍ ହବି ଲାଗି ଦେମି। ଆଉ ଗରମ ଗରମ ଏମାନଙ୍କୁ ଖାଇବାର୍ ଲାଗି ପସନ୍ଦ ଆଏ। ଆଉ ଚକେଲଟା ରହିଗଲେ ଆକ୍ଚୁଆଲି ମୋଟା ମୋଟା ଭଲ୍ ନାଇଁ ଲାଗେ, କେନ୍ତା ଗୋଟେ ଥଣ୍ଡା ଥଣ୍ଡା ଟାଇପ୍ର ଲାଗ୍ସି। ତ ଗରମ ଗରମ ଯଦି ଦେବେ ନା, ପେପର୍ ବାଗିର ଉତରୁଥିବା ଚକେଲ, ତ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ସେଥିର୍ ଲାଗି ଟାକିଥିସି ଯାହେ ଯେତେ ବି ଟାଇମ୍ ହଉ। ଆଉ କିନ୍ତୁ ମାନେ ଏମାନଙ୍କର ଯେନ୍ମାନଙ୍କୁ ଖାଇବାର୍ ଲାଗି ଆମେ ଦଉଛୁଁ, ସେମାନଙ୍କର ସାଟିସ୍ଫ୍ୟାକ୍ସନ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ ଆମର୍ ଲାଗି। ଆଉ ଚାଏଁ କରି ବନେଇକରି ଥୁଇ ଦେଇଥିବେ ସେ ହଟକେସ୍ ଭିତରେ, କେତେବେଲେ କିଏ ଖାଇବା କାଣା ନି, ଭଲ୍ ବି ନାଇଁ ଲାଗେ। ତ ଏଇଟା କେନ୍ତା ହେଇଛେ ବୋଲିଦେଲେ ମନଟା ବାଧି ଯାଏସି। ସେଥିର୍ ଲାଗି ଖାଉନ୍ ପୁରା ଭଲ୍ ସାଟିସ୍ଫ୍ୟାକ୍ସନ୍ ହେଇକିରି ବୋଲସି ମୁଇଁ। ଆଉ ସେଥିର୍ ଲାଗି ବୋଲି ଟାକିଥିସି ଯେତେ ଟାଇମ୍ ହଉ। ତ ଚାଲିଛେ ଏଇଟା ମୋର୍ ଚକେଲ ବନା।
ଚାହା ଟିକେ ପିଇ ତ। ଏ କୁନୁ, ଚାହା ଟିକେ ପିଇ ତ। ଏ ମାମା ନାଇଁ ପିଉ। ବାପା ଦେଖ କେନ୍ତା ପିଉଛନ୍ ଚାହା। ତୁଇ ପି, ତୁଇ ଟିକେ ପିଇ ଦେ। ବାପା ବାଗି ପିଉଛୁ। ମାମ ଟିକେ ଖାଇବୁ କେଁ? ଖାଇବୁ?
ତ ଏଇଟା ମୁଇଁ ବି ବସି ପଡ଼ଲିନ ଖାଇବାର୍ ଲାଗି। ଆଜି ଲେଟ୍ ହେବା, ସେଥିର୍ଲାଗି ଟିଫିନ୍ ଖାଇକିରି ମୁଇଁ ମାନେ ମୋର୍ କାମ ଧାମ କର୍ମି, ଗାଧମି ବୁଡ଼ମି। ଆଉ ସମସ୍ତଙ୍କୁ ମୋର୍ ହବିର ଆଡ଼ୁ ବି ବହୁତ ସାରା ହାଏ। ସେ ଚାହା ପିଉଛନ୍ ଏଇଟା ବସିକିରି, ମାମା ଖେଲୁଛେ ପାଖେ।
ଓଡ଼ିଆ ଘରର ଟ୍ରାଡ଼ିସନ୍, ଗାଧି ବୁଡ଼ିକିରି ସିନ୍ଦୁର ମାଖିକିରି ରେଡ଼ି ହେଇଗଲିନ ପୁରା ଓଡ଼ିଆ ବୋହୂ ଆଉ ସମ୍ବଲପୁରିଆ ବୋହୂ। ତ ଇହାଚିନି ଯାଉଛେଁ ପୂଜା ପାଠ ଟିକେ କରିଦେମି ଫ୍ରେଣ୍ଡସ୍, ମାମାକେ ଖୁଏଇଦେମି ଟିକେ ଗୁରସ୍ ବିସ୍କୁଟ, ଆଉ ତାର୍ ପରେ ମୋର୍ କାମ ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ନିଜର ଫ୍ରେଣ୍ଡ ସର୍କିଲ୍ରେ। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଆସିଗଲି ଫ୍ରେଣ୍ଡସ୍ କିଚେନ୍କେ, ଆଉ ଡାଲି ଦେଖୁନ୍ ବସେଇ ଦେଇଥିଲି, ଯେନ୍ଟାକି ଆମର୍ ହେଇଗଲାନ। ଆଉ ଆଜି ଆମେ ଟିକେ ବୁଟ ଡାଲି ରାନ୍ଧୁଛୁଁ ଫ୍ରେଣ୍ଡସ୍। ଓକେଜନାଲି କେବେ ବୁଟ ଡାଲି ବନାବେ, ବହୁତ ବଢ଼ିଆ ଲାଗ୍ସି। ପିଆଜ ଟିକେ ପରଜିବେ, ପାତଲଘଣ୍ଟା ଉଠେଇ ଦେବେ, ତ ବହୁତ ବଢ଼ିଆ ଲାଗ୍ସି। ତ ସେନ୍ତା ମୁଇଁ ଏଇଟା ଆଜି କରିଛେଁ। କେତେ ରାହାଡ଼ି ଖାଇବେ ସବୁଦିନ? ତ ମା'କେ କହିଲି ଆଜି ବୁଟ ଟିକେ ଲଗାମା କାଏଁ ବୋଲି, ତ ଲଗା ବୋଇଲେ। ତ ବୁଟ ଦାଇଲ ଟାଇମ୍ ଲାଗ୍ସି ଟିକେ ସିଝବାର୍ ଲାଗି, ନହେଲେ ତ ମୁଇଁ ପରଜିକିରି ବସେଇ ଦେସି ଏକା ସାଙ୍ଗେ। ଆଉ ବୁଟ ଡାଲି ଯେହେତୁ ଟାଇମ୍ ଲାଗ୍ସି, ସେଥିର୍ଲାଗି ମୁଇଁ ନାଇଁ ପରଜି ଆଜି, ପଛେକା ପରଜିମି ବୋଲିକିରି। ଆଉ ଇନ ମୁଇଁ ୟାନି ଜିରା, ସୁରସୋ ତେଲ୍, କଞ୍ଚା ମିର୍ଚା ଯୁଡ଼େ ଆଉ ହେଙ୍ଗୁ ଟିକେ ଆଉ ପିଆଜ ଟିକେ ଦେଇକିରି ଇଟା ଭାଜିଛେଁ। ଆଉ ବହୁତ ବଢ଼ିଆ ଲାଗ୍ବା ଆଜି ଦାଏଲ୍ଟା, ମତେ ଯାହା ଲାଗୁଛେ। ଅକେଜନାଲି ବନାଲେ ବହୁତ ବଢ଼ିଆ ଲାଗ୍ସି ଦାଏଲ୍ ମାନେ। ବହୁତ ଦିନୁ ନାଇଁ ଖାଉଥିବେ, ଅଚାନକ ଖାଇବେ, ଭଲ୍ ଲାଗ୍ସି। କିନ୍ତୁ ଲାଗି ଲାଗି ଖାଇବେ ବେଲେ ସେଟା ମଜା ନାଇଁ ଲାଗେ ଖାଇବାର୍ ଥି। ତ ଏଇଟା ମୁଇଁ ଚଲେଇଛେଁ ମୋର୍ ଦାଏଲ୍ ଇହାଚିନି। ଏଇଟା ହେଇଗଲାନ, ଦେଖୁନ୍, ଦାଏଲ୍ ଦେଇଦେଲିନ। ଆଉ ଆଜି ଆପଣମାନଙ୍କୁ ଫେର୍ ଗୁଟେ ନୂଆ ରେସିପି ବନେଇକିରି ମୁଇଁ ଦେଖାମି। ଆଉ ଭେଣ୍ଡି ଖଟା ତ ଆପଣମାନଙ୍କୁ ଦେଖେଇଥିଲି, ଯେନ୍ଟାକି ପ୍ଲେନ୍ଟା ଥିଲା, ସେଟା ବି ଆଜି ଟିକେ ବନାବାର ଅଛି। ତ ସେଟା ସୋଚ୍ ମାନେ ଯେହେତୁ ବ୍ଲଗ୍ ବନଉଛେଁ ତ ଆପଣମାନଙ୍କୁ ଟିକେ ଦେଖେଇଦେମି, କିନ୍ତୁ ମେନ୍ ମୋଟୋ ହେଲା ଆଜି ଆପଣମାନଙ୍କୁ ମୋ ଲାଉ ଭର୍ତ୍ତା ଦେଖାବାର୍। ତ ଲାଉର ଆଜି ମୁଇଁ ଭର୍ତ୍ତା ବନେଇକିରି ଆପଣମାନଙ୍କୁ ଦେଖାମି, ଯେନ୍ଟାକି ମସଲା ପଡ଼ିକିରି। ଆଉ ପ୍ଲେନ୍ ଷ୍ଟାଇଲ୍ରେ ବି ହେସି ଫ୍ରେଣ୍ଡ, ସେଟା ଆଉ ଦିନେ ବନାମା, କିନ୍ତୁ ଆଜି ମାନେ ମସଲା ଦେଇକିରି, ମୁଇଁ ଗୁଣ୍ଡ ମସଲା ଦେଇକିରି ଟିକେ ଆପଣମାନଙ୍କୁ ଲାଉର ଭର୍ତ୍ତା ବନେଇକିରି ଦେଖାମି। ତ ଇ ସାଇଡ଼୍ ଆଡ଼େ ଯେନ୍ କରେଇ ବସେଇଛେ ନା ଫ୍ରେଣ୍ଡ, ସେନ ମୁଇଁ ଏଇଟା ଭେଣ୍ଡି କଟା ବନାମି। ସେଥିର୍ଲାଗି ଭେଣ୍ଡିକେ ଦେଖୁନ୍ କାଟି ଦେଇଛେଁ ଆଗରୁ, ଆଉ ତାକେ ଆଚିନି ତେଲ ଭଲ୍ କରି ଭାଜିଦେମି, ଯେନ୍ଟାକି ଆପଣମାନଙ୍କୁ ବହୁତ ଆଗରୁ ମୁଇଁ ଦେଖେଇ ସାରିଛେଁ ଭେଣ୍ଡି ଖଟାର ମାନେ ବ୍ଲଗ୍ ମାଧ୍ୟମତି। ତ ଚାଲୁନ୍, ଆଜି ବ୍ଲଗ୍ଟା I Hope ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଭେଣ୍ଡି କଟା ତ ହେଇଗଲା। ତାର୍ ବାଦ ଦେଖୁନ୍, ଏଇଟା ଚାଉଲର ଯେନ୍ ଥିସି ନା ମୁଡ଼କୁ ଟାଇପ୍ର, ସେଟା ଟିକେ ଏଇଟା ମୁଇଁ ଛାନୁଛେଁ। ଆଉ ସାଇଡ଼୍ ଆଡ଼େ ଡେକ୍ଚିଟେ ବି ଆପଣମାନେ ଦେଖିପାରୁଥିବେ, ସେଟା ମା ଭାତ ପଖଲେଇଛନ୍ ରାତିର୍ ଲାଗି, ପଖାଲ ଖାଉଛୁଁ ନା ଆମେ ସବ୍, ସେଥିର୍ ଲାଗି। ଆଉ ସକାଲରଟା ରାନ୍ଧଲେ ରାତି ଆମେ ଖାଏସୁଁ, ହେନ୍ତା କରସୁଁ। ଆଉ ଯଦି ବାସିଟା ଟିକେ ଥିବା ତ ମୁଠେ ବାଗିର୍ ପକେଇଦେଲେ ଭଲ୍ ଲାଗ୍ସି, ଟେଷ୍ଟି ଲାଗିଯାଏସି ପଖାଲଟା। ଆଉ ଦେଖୁନ୍, ତାହେଲେ ଲାଉ ତରକାରୀ ବନାବାର ପ୍ରୋସେସ୍ ଆମେ ଷ୍ଟାର୍ଟ କର୍ମା। ଆଉ ଯେନ ବନେଇଥିଲି ଭେଣ୍ଡି ଖଟା, ସେ କରେଇର ହିଁ ଟିକେ ଧୋଇ ଦେଇକିରି ମୁଇଁ ଫେର୍ ସେଟା ୟୁଜ୍ କର୍ମି। ଆଉ ମୁଇଁ ଗୁଟେ କରେଇରେ ବହୁତ ସାରା ମାନେ ତରକାରୀ ବନେଇ ପାରସି ଫ୍ରେଣ୍ଡସ୍। ମୋତେ ତିନିଟା ଚାରିଟା ତି ବନାବାର୍ ଲାଗି ଭଲ୍ ନାଇଁ ଲାଗେ, କେତେ ଲଟକା କରବେ, ବେକାର କେ ହଇରାଣ ବି ଏ ନା। ତ ଛୋଟ ଛୋଟ ଜାଗା ମାନକେ ମୁଇଁ ଅଲଗେଇ ଦେସି ଆଉ ଫେର୍ କଡ଼େଇରେ ଏନ୍ତା ବନାସି। ତ ଦେଖିଲେ ଯେନ୍ତା କି ମୋର୍ ଲାଉ ପୁରା ସିଝି ଯାଇଛେ, ଭର୍ତ୍ତା ଟାଇପ୍ର ମୁଇଁ ବିଲେଇ ଦେଇଛେଁ ପୁରା। ଆଉ ଏଇଟା ତେଲ ପକେଇକିରି ସୁରସୋ ଜିରା ଟିକେ ପକେଇଦେଲିନ, ଅଧା ଅଧା ଚାମଚ ବାଗିର୍। ଆଉ ମୁଇଁ ସେନ ପକେଇଦେମି ଇହାଚିନି
ପିଆଜକେ। ଆଉ ଇନ ଆମେ ଲେସୁନ୍ ଟିକେ ମାନେ ଦରଚୁପା କରିକିରି ମୁଇଁ ପକାମି ଫ୍ରେଣ୍ଡସ୍, ମୋତେ ଭଲ୍ ଲାଗ୍ସି ଏନ୍ତା ଦରଚୁପା କରିକିରି ପକାଲେ, ମାନେ ଫ୍ଲେଭର୍ ଭଲ୍ ଆଏସି। ତ ଦେଖୁନ୍, ମୁଇଁ ଲେସୁନ୍ ବି ଦରଚୁପା କରିକିରି ପକେଇଦେଲି ଇନ। ଆପଣ ଚାହିଁଲେ ଅଦା ଲେସୁନ୍ ପେଷ୍ଟ ଇନ ଗୋଟେ ଚାମଚ ଦେଇପାରିବେ, ବେଶୀ ନାଇଁ, ଜଷ୍ଟ ଗୋଟେ ଚାମଚ ଦେବେ ବେଲେ ବହୁତ ବଢ଼ିଆ ଟେଷ୍ଟ ଆଇବା, କିନ୍ତୁ ମୁଇଁ ଇନ ନାଇଁ ଦେଇ। ତ ତାର୍ ବାଦ ଦେଖୁନ୍, ପକେଇଦେଲି ନ ପାତଲଘଣ୍ଟାକେ। ଆଉ ପାତଲଘଣ୍ଟା ଯେହେତୁ ପକାଲାନ, ନୁନ୍ ପକାମା। ଆଇନ ଏକା ସାଙ୍ଗେ ଆଚିନି ଯାହା ଯାହା ମସଲା ମାନେ ସବୁ ଦେବାର ଅଛି ନା, ମୁଇଁ ଇନ ଆଡ଼୍ କରିଦେମି। ଯେନ୍ତାକି ହଳଦୀ ଚାମଚେ ପକେଇଦେମି, ପ୍ଲସ୍ ଜିରା ପାଉଡ଼ର ଚାମଚେ, ସବଜି ମସଲା ଆମର ଦେଖୁନ୍ ଗୋଟେ ଚାମଚ, ତାର୍ ବାଦ ଗରମ ମସଲା ଅଧା ଚାମଚ, ଆଉ କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଏନ୍ତା କରି ମୁଇଁ ସବୁ ମସଲା ମାନେ ଆଡ଼୍ କରୁଛେଁ ଇନ। ଆଉ ପକଉଛେଁ, ଆପଣମାନଙ୍କୁ ଏଇଟା ମୁଇଁ ଭଏସ୍ କଭର୍ କରିକିରି ବତେଇ ଦଉଛେଁ। ଆଉ ଲାଷ୍ଟରେ ପକେଇଦେଲି ଗୋଟେ ଚାମଚ ବାଗି ନୁନ୍। ଆପଣ ସ୍ୱାଦ ଅନୁସାରେ ଦେବେ ନୁନ୍, କେତେ ଦରକାର ଆପଣମାନଙ୍କୁ। ତ ନୁନ୍ ଆଦି ଦେଖୁନ୍ ପକେଇଦେଲି ନ। ଆଉ ଇହାଚିନି ମସଲା ମାନେ ଟିକେ ମାନେ ଏଇଟା ଜଷ୍ଟ ଶୁଖା ଶୁଖା ଲାଗଲା, ସେଥିର୍ଲାଗି ପାତଲଘଣ୍ଟା ବି ସିଝିଯିବା ବୋଲି ମୁଇଁ ସେନ ଟିକେ ବାଗିର୍ ପାଏନ୍ ପକେଇଦେଲି, ଜଷ୍ଟ 3ରୁ 4 ଚାମଚ ବାଗିର୍ ପାନି। ତାର୍ ବାଦ ଦେଖୁନ୍, ମସଲାରୁ ମାନେ ତେଲ ଛାଡ଼ିଦେବା, ଇହାଚିନି ସିଝିଯିବା ଆମର୍ ପାତଲଘଣ୍ଟାଟା। ଆଉ ତ ରେଡ଼ି ହେଇଯାଇଥିବାର ଆମର୍ ମସଲାନ ଆମେ ଇହାଚିନି ଆଡ଼୍ କରିଦେମା ଆମର୍ ଲାଉକେ। ତ ଦେଖୁନ୍ କେନ୍ତା ତେଲ ଛାଡ଼ିଛେ, ଆଉ ସାଇଡ଼୍ ସାଇଡ଼୍ ଛାଡ଼ି ବି ଦେଲାନ ଆମର୍ ତେଲ। ତ ଆମର୍ ମସଲା ବି ପୁରା ରେଡ଼ି ହେଇଗଲାନ। ତ ଆମେ ଇହାଚିନି ଆଡ଼୍ କରିଦେମା ଆମର୍ ବିତକାଲା ଲାଉକେ। ଏନ୍ତା ପ୍ରୋସେସ୍ ଯେନ୍ତା ହେଲେ ବି ଘରେ ଦିନେ ଟ୍ରାଏ କରୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଯେନ୍ ପାନି ଅଛେ ନା, ଏଇଟା ହଉଛେ ମୁଇଁ ପାଏନ୍ ବିଲକୁଲ ନାଇଁ ଦିଏ ଫ୍ରେଣ୍ଡସ୍ ଲାଉରେ, ଖାଲି ଲାଉ ଦେଇଥିଲି। ତ ଲାଉରେ ବହୁତ ଝୋଲ ବାହାରସି, ମାନେ ପାନି ବାହାରସି କହୁନ୍ ତ। ଆଉ ଲାଉର ପାନି ତ ବହୁତ ଭିଟାମିନ୍ସ ଅଛେ। ଆପଣ ଲାଉକେ ସକାଳେ ଜୁସ୍ କରିକିରି ବି ତାର ବାହାର କରିକିରି ପାନି ପିଇ ପାରବେ, ଦେହର ପକ୍ଷରେ ବହୁତ ଭଲ୍ ଏ। ସେଥିର୍ଲାଗି ବହୁତ ମାନେ ଦେଖିଛେ ମୁଇଁ, ଡାଇବେଟିସ୍ ପେସେଣ୍ଟ ହେଲା, BP patient ହେଲା, ବହୁତ ଲାଉର ଖାଏସନ୍, ଲାଉର ଜୁସ୍ ପିଇସନ୍। ତ ମୁଇଁ ବି ହେଥିର୍ ଲାଗି ଲାଉ ପ୍ରିଫର୍ କରସି। ଲାଉ ବହୁତ ଭଲ୍ ଆଏ ଫ୍ରେଣ୍ଡସ୍ ଦେହର୍ ଲାଗି। ତ ସେଥିର୍ ଲାଗି ମୁଇଁ କାଁ କରସି ନା, ତାର୍ ପାନି ନାଇଁ ଫିକେଁ, ଆଉ ଡାଇରେକ୍ଟଲି ମାନେ ସେନ ଏଡ଼୍ କରସି, ଆଉ ପାନି ସେନ ନାଇଁ ଦିଏଁ ତରକାରୀରେ, ଡାଇରେକ୍ଟ ଲାଉର୍ ପାନି ହିଁ ୟୁଜ୍ କରସି। ଆପଣମାନେ ବି ହେନ୍ତା କରବେ, ପାଏନ୍ ନାଇଁ ଦେବେ, ନାହେଲେ ପାଇଞ୍ଚିଆ ପାଇଞ୍ଚିଆ ଲାଗ୍ବା ଲାଉ ଭର୍ତ୍ତାଟା। ତ ଲାଉର ଯେନ୍ ରସ୍ ଅଛି ନା, ସେଥି ଆମର୍ ଝୋଲ୍ ହେଇଯିବା ପୁରା। ତ ଦେଖୁନ୍ କେତେ ପାନି ବାହାରିଛେ, ଆଉ ଏଇ ପାନିକେ ମୁଇଁ ମରାମି ଇହାଚିନି, ପୁରା ଶୁଖାମି ତାର୍ ମାନେ। ଆଉ ପାନି ମରଲେ ଯାଇକରି ଆମର୍ ଭର୍ତ୍ତାଟା ରେଡ଼ି ହେବା। ତ ମୁଇଁ ଟିକେ ଗ୍ୟାସ୍ ଫ୍ଲେମ୍ ହାଇ କରିଦେଇଛେଁ ଦେଖୁନ୍। ତ ଇ ଭିତରେ ଆମର୍ ଲାଉ ଭର୍ତ୍ତାଟା ରେଡ଼ି ହେଇଯିବା, ପୁରା ଶୁଖା ହେଇଯିବା ଫ୍ରେଣ୍ଡସ୍, ଟିକେ ଟିକେ ଜଷ୍ଟ ଝୋଲ୍ ଥିବା। ଆମେ ଖାପନିଟା ଖାପି ଦେମି ବେଲେ ଟିକେ ବାଦ ରେଡ଼ି ହେଇଯିବା।
ଗୁଡୁ, କାଣା ଖେଲୁଛୁ ବିଟୁ? କାଣା ଖେଲୁଛୁ? କାଣା ଆ ତ ଇଆଡ଼େ। ଆ ତ। ଆପୁତା କେନ୍ତା ଖାଇବୁ, ଆ ତ କହିବୁ ଆ। ଆ ତ ବିଟୁ। ଆପୁତା କେନ୍ତା ଖାଇବୁ? ହେନ୍ତା କରି। କିଏ ଖୁଆଇଦେବା? ମା ଖୁଆଇଦେବା। କେନ୍ତା କରି ଚିଟକିବୁ ଆପୁତା? କେନ୍ତା କରି ଚିଟକିସୁ କେନ୍ତା ଆପୁତା? ଆପୁତା କେନ୍ତା ଚିଟକିସୁ? ବତା ତ। ହାଏ। କାଣା ନାଇଁ? ପାଇ କରମି ତମକୁ? କାଁ କରବ? ଆଚ୍ଛା। କାଣା ସେ କହୁଛ? କାଣା ମାମା? କାଣା କହୁଛ? କାଣା କହୁଛ? କାଁ ଦେମି? ଟ୍ରିପଡ଼ ଦେମି ତମକୁ? ଟ୍ରିପଡ଼ ଦେମି, ଖେଲବ? ଏଟା ଖେଲସନ୍, ଏଟା ଖେଲସନ୍। ହାବୁ କର୍ମା, ଶୁନ ମୋ କଥା। ହାବୁ କର୍ମା, ବାଟ ଡାଲି ଖାଇମା, ଆପୁତା ଖାଇମା, ହେଲା? ତାପରେ ଖେଲ ଖେଲ କର୍ମା। ଓକେ? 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 କାଣା ଦେମି ତମକୁ? ଟ୍ରିପଡ଼ ଖେଲସନ୍ ବେଟା, ଭାଙ୍ଗି ଗଲା କେନ୍ତା ହେବା?
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଲାଉ ଭର୍ତ୍ତା ପୁରା ରେଡ଼ି ହେଇଯାଇଛେ। ଆର୍ ଇହାଚିନି ଖାପନି ଗୁଟେ ଖାପି ଦେମା ବେଲେ ପଛକା ଦେଖଲା ବେଲକେ ପୁରା ଆମର୍ ଭର୍ତ୍ତାଟା ବସି ଯାଇଥିବା ଆଉ ପୁରା ପୁରି କୁକ୍ ହେଇଯାଇଥିବା। ତ ଦେଖୁନ୍, ଆମର୍ ଲାଉ ଭର୍ତ୍ତା ପୁରା ପୁରି ରେଡ଼ି ହେଇଗଲା ଖାଇବାର୍ ଲାଗି। ଆଉ ଏଥିର୍ ସାଙ୍ଗେ ଆଜି ମୋର୍ କୁକିଂକେ ଇନ ଖତମ୍ କର୍ମା ଫ୍ରେଣ୍ଡସ୍। ତ ଚାଲୁନ୍ ଆଗକେ ବ୍ଲଗ୍ ଏନ୍ଜୟ କରୁନ୍।
କାଣା ହେଲା? ତୁଇ ଧରବୁ, ତୁଇ ଧରବୁ, ପା କରବୁ ତାକେ। ହଁ, ପା କର। ହେନକେ ନେମା, ହେନକେ ନେମା। ହଁ, ଚାଲ ଚାଲ।
ଭାଙ୍ଗିଗଲା ରେ। ଇଏ ବା ଟ୍ରିପଡ଼ ଭାଙ୍ଗିଗଲା।
ନାଇଁ ନାଇଁ, ସେଟା କିଛି।
ହଁ, ଦେମିର। ତ ଫ୍ରେଣ୍ଡସ୍, ଡାଇରେକ୍ଟ ମୁଇଁ ଆପଣମାନଙ୍କୁ ଲଞ୍ଚ ବନା ବାଦ ଇଭିନିଂର ହିଁ ଭିଡ଼ିଓ ଦେଖାଉଛେ ଆପଣମାନଙ୍କୁ। ଏଇଟା ଟାଇମ୍ ହେଇଛି ଜଷ୍ଟ 5। ଆଉ ମୁଇଁ ଏଇଟା ଖାଇକିରି ଟିକେ ରେଷ୍ଟ ନେଇକିରି ଉଠି ପଡ଼ିଲିନ ଫ୍ରେଣ୍ଡସ୍। ଆଉ ଉପରକେ ଆସିଛେ, ଏଇଟା କପଡ଼ା ଉଲି, ରିୟା ମାମା ଶୁଇଛେ। ଆଉ ପାଗଟା ବହୁତ ଅଜୀବ କରିଛେ ଫ୍ରେଣ୍ଡସ୍, ମାନେ ଥଣ୍ଡା ଥଣ୍ଡା ପବନ ଦଉଛେ ଏଇଟା। କେନ୍ତା ବୋଲେ ବାତ୍ୟା ଆସୁଛେ ବୋଲୁଛନ୍ ନା, ତ ସାଇଡ଼୍ ଇଫେକ୍ଟ ଏଇଟା ବୋଧେ ଆସିଗଲାନ। ପୁରା ବାଦଲ, ସକାଲୁ ତ ବାଦଲ ବାଦଲ ଥିଲା, ଇହାଚିନ୍ଟା ଗରମ ମାନେ ଲାଗ୍ବାର୍ କେନ୍ତା ବୋଲେ ଯେନ୍ ତାତଲା, ମାନେ ଗଛ୍ ବି ନାଇଁ ହଲେ କିଛି ନାଇଁ, କିନ୍ତୁ ଇନ ଦେଖୁନ୍ ପତର ହଲୁଛେ, ଗଛ୍ ହଲୁଛେ, ପବନ ଟିକେ ଟିକେ ଆସୁଛେ, ଥଣ୍ଡା ଥଣ୍ଡା ହାୱା ଆସୁଛେ, ତ ସେଥିର୍ଲାଗି ମଜା ଲାଗୁଛେ ପାଗଟା। ଆଉ କରୋନା ନାଇଁ ଥିଲେ ତ ଏନ୍ତା ଟାଇମ୍ ନ ବୁଲିଗଲେ ମଜା ଲାଗ୍ସି ଫ୍ରେଣ୍ଡସ୍। ଏନ୍ତା ଟାଇମ୍ ନ ଫେର୍ ସେ ଘର୍ ଭିତରେ ବୁଡ଼ବୁଡ଼ି ହେମା, କାଁ କର୍ମା ଆଉ। ତ କରୋନା ସମସ୍ତଙ୍କନୁ ପୁରା ଏକଦମ୍ ଭିଲିଆନ୍ ସାଜିଛେ ଫ୍ରେଣ୍ଡସ୍। ଆଉ ସେ ଭିଲିଆନ୍ନୁ ବଚବାର୍ ଲାଗି ହେଲେ ଆମକୁ ମାନଙ୍କୁ ସମକୁ ଘର ଭିତରେ ହିଁ ବୁଡ଼ବୁଡ଼ି ହେବାର୍ ଲାଗି ପଡ଼ବା। ତ କିଛି କଥା ନାଇଁ, ବୁଡ଼ବୁଡ଼ି ହେମା, ଭଗବାନ ଅଛନ୍। ଭଗବାନଙ୍କର ଉପରେ ବିଶ୍ୱାସ କରିକିରି ଆମର୍ ଦିନ କାଲ ଆଗକେ ବଢ଼ୁ। ଆଉ ଇ ଆଶା ନେଇକିରି ଆଜିର ବ୍ଲଗ୍କେ ଇନ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଆଉ ଫେର୍ ଗୋଟେ ନ୍ୟୁ ବ୍ଲଗ୍କେ ନେଇକିରି ମୁଇଁ କାଲି ଆପଣମାନଙ୍କର ସାମ୍ନାରେ ଫେର୍ କେ ହାଜର ହେଇଯିମି, ଆପଣମାନଙ୍କର ଫ୍ରେଣ୍ଡ ରୀନା। ତାହେଲେ ଠିକ୍ ଅଛେ, ଟେକ୍ କେୟାର, ବାଏ ବାଏ।